ଭାଇ, ସବୁ ସାରିଦେଇ ବଇଛି ମୁଁ। ମାନେ କ'ଣ କଲି ନିଦ ବଳରେ ମୁଁ ମାନେ ନିଜେ ବି ଜାଣିନି ଭାଇ। ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଗୋଟେ ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। କାଲି ରାତିରେ ସବୁ ସାରି ଦେଇଛି। ବଢ଼ିଆ ବ୍ଲଗ୍ଟେ ଥିଲା ଭାଇ, ମାନେ ଏକ ନମ୍ବର ବ୍ଲଗ୍। ଯାଇଥିଲି ଗୋଟେ ମନ୍ଦିର, ବଢ଼ିଆ ମନ୍ଦିର ଯାଇଥିଲି। ନିଦ ବଳରେ ସବୁ ଡିଲିଟ୍ କରିଦେଇଛି। କ'ଣ କରିବି ଆଉ, ଡାଇରେକ୍ଟ ଫାଇଲ୍ କି କପି କରିବା ବଦଳରେ ତାକୁ ଡିଲିଟ୍ ମାରିଦେଇଛି ମୁଁ। ମୁଁ କ'ଣ କଲି, ଏଡ଼େ ବଡ଼ ଭୁଲ କଲି। ମୁଁ ଡେଲି ବ୍ଲଗ୍ ଚାହୁଁଛି କେବେ ମାନେ ବନ୍ଦ କରିବିନି, ଯେତେବେଳେ ବନ୍ଦ ହେଇଗଲା କାଲି। ଆଉ କ'ଣ କରିବି, ନିଦ ବେଳରେ ମାରିଦେଇଛି। ଆଉ ବଢ଼ିଆ ବ୍ଲଗ୍ଟେ ଯାଇଥିଲି, ଧ୍ୟାନକୁଦ ଯାଇଥିଲି, ସୁନ୍ଦର ବ୍ଲଗ୍ ଯାଇଥିଲି। ଡ୍ରୋନ୍ ଫୋନ୍ ସବୁ ନେଇଥିଲି ମୁଁ, ଗୋଟେ ଜଣଠୁ ଆଣିଥିଲି ମୁଁ, ଡ୍ରୋନ୍ ବି ରେଣ୍ଟରେ ଆଣିଥିଲି। କ'ଣ କରିବା, ଭାରି ମନ ଦୁଃଖ ଭାଇ। ସକାଳେ ଏଠି ଗୁଗୁଲ ଆଇଲାଣି। ଗୁଗୁଲ ସଦାବେଳେ ମନା କରେ, ରାତି ଭାଇ ଅନିଦ୍ରା ହୁଅନି, ଜମା ଅନିଦ୍ରା ହୁଅନି। ଅନିଦ୍ରା ହେଇକି ସିଏ ଠିକ୍ କଥା କହୁଥିଲା, ମୁଁ ବେକାର କରିଦେଲି। ଆଉ କ'ଣ କରିବି ଆଉ। ଭିଡ଼ିଓ ବହୁତ ସସ୍ପେନ୍ସ ଅଛି, ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଏବେ ବର୍ତ୍ତମାନ ଗୁଗୁଲ ଯାଉଛି ସ୍କୁଲ ଛାଡ଼ିବା ପାଇଁ। ଆଉ ଏପଟେ ଦେଖିପାରୁଥିବେ, ବେଲ ଗଛ ଯେଉଁ ହାଣିଥିଲି, ଦେଖନ୍ତୁ ତା ଦେହରେ କେତେ ଶାଖା ବାହାରିଛି, ଦେଖିଲେ? ମାନେ ଗ୍ରିନେରୀ ପତ୍ର ବଢ଼ିଆ ଲାଗୁଛି। ଏଇ ପତ୍ରଟା ଖାଇବେ, ପେଟ ସଫା ରହିବ ଆଉ ଗ୍ୟାସ୍ ଫ୍ୟାସ୍ ଜମା ହେବାର ନାହିଁ। କହଳିଆ ପତ୍ରଟା ନା ବଢ଼ିଆ ଲାଗିବ ଖାଇବାକୁ। ଏବେ ଯିବା, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓରେ ବହୁତ ସସ୍ପେନ୍ସ ଅଛି, ଦେଖିବା କ'ଣ ହେଉଛି ଆଜି। ଆଉ ବହୁତ ସସ୍ପେନ୍ସ ଅଛି, କ'ଣ କରିବି କ'ଣ ନାହିଁ ମୁଁ ଠିକ୍ ନାହିଁ। ବଡ଼ ରିସ୍କ ଗୋଟେ ନେଉଛି ମୁଁ, ମାନେ ଲାଇଫ୍ରେ ଗୋଟେ ବଡ଼ ରିସ୍କ, ମାନେ ଏଇଟା କେବେ ମୁଁ ନେଇନାହିଁ। ସେଟା ଅଛି, ଏବେ ତ କହିଥିଲେ ସବୁ ସରିଗଲା। ଗୁଗୁଲ କହୁଛି କ'ଣ, ଏବେ ତ ରିଭିଲ୍ କରିଦେବେ, ସେ ଶେଷ ହେଇଯିବ। ଭିଡ଼ିଓ ଦେଖନ୍ତୁ କ'ଣ ହେଉଛି ନ କ'ଣ ନାହିଁ। ଏବେ ଗୁଗୁଲରେ ପହଞ୍ଚି ଯାଇଛି କିଣିବା ପାଇଁ। କ'ଣ କିଣିବୁ, କ'ଣ ନେବୁ କହ? ବିସ୍କେଟ୍। ଏଇଟା କ'ଣ ଦେଖୁଛୁ? ଏଇଟା କ'ଣ କି?
ଏଇଟା ଜେଲି।
ଜେଲି ସେଇଟା। ଦେଖିଲେ ସେ କ'ଣ ଖାଇବା ନେଲେ। ଏଇଟା କ'ଣ ନେଲା? ଗୋଟେ ଜୁସ୍ ଟାଇପ୍ର ନେଲା ଗୋଟେ। ଆଉ ଏପଟେ ଦେଖନ୍ତୁ, ଗୋଟେ କେକ୍ ନେଲା।
Cream roll.
Cream roll. ଏଇଟା ହାପି ବିସ୍କୁଟ୍। ମୁଁ ଭାବିଥିଲି ତୁ ବ୍ରେଡ଼୍ ଫ୍ରେଡ଼୍ ନେବୁ ବୋଲି। ତୁ ଏଗୁରା ନେଇ କ'ଣ ଖାଇବୁ? ଆଉ ଦେହ ଖରାପ ହେବ ଏଗୁରା। ତାକୁ ବୁଝେଇ ପାରିବନି, ସିଏ ଏଇଗୁରା ଖାଇବ ଖାଲି ଚିପ୍ସ, କୁରକୁରି। କୁରକୁରିଟା ବନ୍ଦ କରିଦେଇଛି ଟୋଟାଲି ମୁଁ। କୁରକୁରି ଟୋଟାଲ୍ ବନ୍ଦ, କୁରକୁରି ଚିପ୍ସ ଟୋଟାଲି ବନ୍ଦ। ଆଉ ଚାଲ ସ୍କୁଲ ଯିବୁ। ଆଉ ସ୍କୁଲ ଯାଉଛି ବୋଲି କିଛି କହୁନି, ନହେଲେ ଅଲଗା ଟାଇମ୍ରେ ତାକୁ ଗାଇଡ଼ କରେ ମୁଁ। ବାଏ ଗୁଗୁଲ, ବାଏ ବାଏ। ନଉନୁ? ହଁ, ବାଏ ବାଏ, ଟାଟା ଟାଟା। ଏବେ ବର୍ତ୍ତମାନ ମୁଁ ଘରେ ପହଞ୍ଚିଗଲି। ମାଇଁ ଏବେ ଠାକୁର ପୂଜା କରୁଛନ୍ତି। ଦେଖିଲେ କେତେ ସୁନ୍ଦର ଭାବରେ ପୂଜା ହେଉଛି, ଦେଖିଲେ? ମାଇଁ ଆମର ଭଲ ପୂଜନ୍ତି ଠାକୁର। ଆଉ ମାଇଁ, ଆଜି କ'ଣ ଖାଇବା ପିଇବା? ଭୋକ କଲାଣି, ଟିକେ ଦିଅ ନାସ୍ତା ଖାଇଦେବା। ଏଇଟା କ'ଣ ବଇଛି ବେ? ନାଲି ଚା ନା କାଢ଼ା? ନାଲି ଚା। କ'ଣ ଆଜି ପୁରା ଗୋରା ଦେଖାଯାଉଛ ଇଲୋ ମାଲୋ। ଆରେ ଏମିତି କ'ଣ ଆଜି ପୁରା ପାଉଡର ଫାଉଡର ଲଗେଇ ପୁରା ଛିନଛତ୍ର?
ହଁ।
ଆଜି କ'ଣ ଖାଇବା ପିଇବା? ଆଜି କ'ଣ ପ୍ଲେଟ୍ରେ ଦଉଛ ମତେ ଖାଇବାକୁ?
ସୁଜି ସୁଜି ସୁଜି।
ମୋ ଥଳି କାହିଁ ବା? ଆରେ ମୋ ଥାଳି କି ଆଜି ସୁଜି କ'ଣ କରିଦେଲ?
ଆଜି ଗୁନୁ କହିଲା ସକାଳୁ ସୁଜି କର।
ଓହୋ, ତା ଫର୍ମାଲିଟି ତାର ହେଇଯାଇଛି।
ହଁ, ଆଜି ସୁଜି ହେଇଛି।
ଦେଖିପାରୁଥିବେ, ସୁଜି ଖାଇବାକୁ ଦବ ଆଉ ଦିନ ସାରା କିଛି ଖାଇବିନି।
ଆଉ ଦିନ ସାରା ଗାଧୁଆ ଖାଇବୁନୁ ଭାତ?
ଆଉ କେବେ ଆଇଁଷ ଘରେ ପଶିବ ଆମର?
ଆମର ରବିବାର ବସିବ, ଛାଡ଼ ଖାଇ ଶନିବାର ହେଲେ ରବିବାର।
ଓ ଛାଡ଼ କାଟା ଆମର ସାଢ଼େ ଯିବୁ ବା ମାମୁଁ ମୁଁ ଗୋଟେ ବଢ଼ିଆ ଜାଗା ବୁଲିବାକୁ।
ନାଇଁ, ସେଦିନ କ'ଣ ଶନିବାର ଯାଇପାରିବ?
ଶନିବାର ଯାଇପାରିବୁନି?
ସଂକ୍ରାନ୍ତି ବା।
ଓ ଆଚ୍ଛା। ମାମୁଁ ମୁଁ ଗୋଟେ ବଢ଼ିଆ ପ୍ଲାନିଂ କରିଛୁ, ଆମେ ଗୋଟେ ବଢ଼ିଆ ଜାଗା ଯିବୁ। ମାଛ, ଚୁଙ୍ଗୁଡ଼ି, ଆଉ କ'ଣ ମାଇଁ?
ଚୁଙ୍ଗୁଡ଼ି ଘେରି ତାର ସବୁ।
ହଁ, ମାଛ, ଚୁଙ୍ଗୁଡ଼ି, ଘେରି ଏଗାର ସବୁ କ'ଣ ଅଛି। ସେ ଅଜାଙ୍କର ଜଣେ ହେବେ ଆମର, ଅଜା ହେବେ ନା ମାମୁଁ ହେବେ?
ଅଜାର।
ହଁ, ଅଜା ହେବେ, ମୋର ହିସାବରେ ମୋ ଅଜା ହେବେ। ତାଙ୍କର ଚୁଙ୍ଗୁଡ଼ି ଘେରି ଅଛି, ମାଛ ଚାଷ ସେ କରନ୍ତି, ସମୁଦ୍ର କୂଳ ପାଖ ନା, ସମୁଦ୍ର କୂଳ ପାଖ ସେ, ମାନେ ବଢ଼ିଆ ଜାଗା। ସେ ନିଜେ ନିଜେ ଚାଷ କରୁଛନ୍ତି। ଯିବା, ବୁଲାବୁଲି କରିକି ଆସିବା। ଆଉ ପାରାଦୀପ ସାଇଟ୍।
ପାରାଦୀପ ସେଇଠି ଆଉ।
ହଁ, ଏବେ ନୁହଁ, ଆମର ପ୍ଲାନିଂ ଅଛି ମାମୁଁ ଆର ସପ୍ତାହରେ।
ଆର ସପ୍ତାହରେ।
ଆପଣ ଦେଖିଥିବେ ଗୋଟେ ଆର ଭିଡ଼ିଓରେ ମୁଁ ଛାଡ଼ିଥିଲି, ମାଇଁ ଗୋଟେ ମାଙ୍କଡ଼ ରଖିଥିଲେ, ଆ ନାଁ ହେଲା ବଜରଙ୍ଗୀ। ମାଇଁ କ'ଣ ଘୁରି ହେଇଯାଇଛି ମୁଁ?
ସେ ବା ମୋ ଆଖିରେ ହାତ ପୁରେଇ ଦଉଛି, ଖାଲି ମୋ ମୁହଁକୁ ଦେଖୁଛି।
ରେ ଭାଇ।
ଚିହ୍ନି ଯାଇଛି ତ।
ଦେଖିପାରୁଥିବେ ଆପଣ, ସେ ପୁରା ପୋଷା ମାନିଗଲାଣି ଆଉ ନା?
ହୁଁ।
ତ ଘା ଫା ସବୁ ଭଲ ହେଇଗଲାଣି ଦେଖନ୍ତୁ।
ସବୁ ଶୁଖି ଅଇକା ଡେଟଲରେ ଗାଧେଇକି ଆଇଛି, ବୁଲିବା ଖରା ଖାଉଛି।
ସବୁ ଶୁଖି ସାକି ଗଲାଣି।
ଓ ରିଫାଇନ୍ ଦେଖାଯାଉଛି ପୁରା।
ହଁ।
ଆଉ ସେ ବଡ଼ ହେଲା ଆଉ ଛାଡ଼ିକି ଯିବନି ଆଉ?
ନା।
ନା, ଇଏ ରହିଲା ଆଉ ପୁରା ଆରାମ ରହିଯାଇଛି ପୁରା।
ଖାଲି ପାଟି ବୁଝିବ, ଆଖି ବୁଝିବ, ମୁଁ ଜମା ଚଲେଇ ଦଉନି।
ଆଉ ଖାଉଛି କ'ଣ ଇଏ?
ଖାଉଛି ଏବେ ପତର କୋବି ଫୋବି ଟିକେ ଖାଇଲାଣି।
ହେ ଭଗବାନ!
ଝୁଡ଼ଙ୍ଗ, ହଁ, ଝୁଡ଼ଙ୍ଗ।
କୋବି ପତ୍ର ଖାଉଛି।
ତାହେଲେ ଆସ୍ତେ ଆସ୍ତେ ଖାଇବା ଶିଖିଲେଣି ଆଉ ନା?
ହଁ, ଆରେ ବା।
ହଁ, ଝୁଡ଼ଙ୍ଗ ବିସ୍କୁଟ ଦେଲେ ଖାଇବ।
ହଁ, ଖାଇ।
ଖାଉଛୁ? ଏ ବଜରଙ୍ଗୀ, ବଜରଙ୍ଗୀ,
ବିସ୍କୁଟ ଖଣ୍ଡେ ଦିଅ, ସେ ଖାଇବ।
ହଁ।
ବଜରଙ୍ଗୀ, ଦେ, ଆଇଲୁ ଆଇଲୁ।
ବିଲେଇକି ଦେଖିଲେ ଘରେ ପୁରେଇ ଦଉନାହିଁ, କୁକୁରକୁ ଦେଖିଲେ ପୁରେଇ ଦଉନାହିଁ, ବୋବଉଛି ଖାଲି।
ଏବେ ହେ ଯାହା ହଉ, ଗୋଟେ ଧର୍ମ କାମ କଲ ଆଉ କାର୍ତ୍ତିକ ମାସରେ ଧର୍ମ କାମ ଗୋଟେ କଲ ଆଉ।
ଆରେ ବଢିଆ ଏମିତିଆ ଦରକାର।
ଦେଖ ଦେଖ, ବିସ୍କୁଟ ଖାଇବ, ବିସ୍କୁଟ ଖାଇବ ଏଇଟା।
ଦେଖନ୍ତୁ, ଏଗୁଡ଼ା ସବୁ କାମୁଡ଼ି କ'ଣ କରୁଛନ୍ତି ଦେଖିଲେ। ନେ ବିସ୍କୁଟ ନେ।
ଏପଟେ ଦିଅ, ଏପଟେ ଦିଅ।
ଏପଟେ ଏପଟେ ନେ, ସେ ସେପଟକୁ ନେଇଛି।
ଖଣ୍ଡେ ଦିଅ, ଖୁଡ଼ି ଭାଙ୍ଗି ଖଣ୍ଡେ ଦିଅ, ଖାଇପାରିବ।
ସେପଟ ନେଇଛି। ନେ ନେ ନେ
ଏ ନେ।
ନେ।
ନେ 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 ନେ
ନେ ବଜରଙ୍ଗୀ, ନେ ଖା।
ସେ ନେବ ହାତରେ।
ବଜରଙ୍ଗୀ ନେ।
ନେ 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 ନେ।
ଆଣେ ଆଣେ। ଆଣୁନୁ, ସେ ଆଣିବ ହାତ ଗୋଟେ।
ହଁ, ନେ।
ଆଣେ।
ତା ହାତ କେତେ ଛୋଟ ଛୋଟ ଦେଖିଲ ନା?
ହଁ।
ଧରି ପାରୁନି।
ହଁ।
ସେ ତାଙ୍କ ଏରିଆରେ ରହିଲେ ସେ ସବୁ ଖାଇବା ଶିଖି ସାରନ୍ତିଣି ତେଳୁ ନା?
ହଁ, ଏ ଧଇଲା। ଲୋ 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 ଲୋ।
ନା, ତାଙ୍କ ଏରିଆରେ ରହିଥିଲେ ସେ ଖାଇବା ଶିଖି ସାରନ୍ତିଣି ତେଳୁ
ଆଁ।
ହଁ, ନେ ନେ, ନେଉନୁ।
ନା?
ଇଲୋ, ନେଲା ଏଇଠି।
ନେ।
ନାଇଁ।
ନାଇଁ, ସେ ଜାଣିପାରୁନି।
ଏ ଅଣ୍ଡିରାଟେ ବି ଇଏ ମାଇଟେ।
ଧରି ପାରୁନି, ଧରି ପାରୁ ନାହିଁ, ମାଇ ନୁହଁ, ଅଣ୍ଡା। ନେ।
ତା ଛାତିରେ ବାଜି।
ନେ, ଧରୁନୁ।
ସେ ଧରି ପାରୁନି।
ସେ କଲ୍ୟାଣୀର ଖାଇବନି।
ଆଁ।
ଖାଉନି।
ଖାଉନି। କଣ ଖାଇକି
ଧରୁନୁ।
ସେ କହୁଛି ନାଇଁ, ଆମର ଖାଇବିନି।
ଆଇଛି?
ଖାଇଛି, କ୍ଷୀର ବିସ୍କୁଟ ଖାଇଛି, ପତର ଖାଇଛି।
ହଁ।
ହୁଁ।
ଏ ଖା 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 ଖା।
ଖାଉଛି।
ହଁ ହଁ।
ହୁଁ, ଟିକେ ଟିକେ ଖାଇ ଜାଣୁଛି ଏବେ, ଟିକେ ଟିକେ।
ହଁ।
ହୁଁ।
ତା ଦାନ୍ତ ଦେଖିଲେ କେତେ ଛୋଟ ଛୋଟ ପୁରା ନା?
ହୁଁ।
ହୁଁ।
ତା ଦାନ୍ତରେ ହଉନି ମାଇଁ, ବୁଝିଲେ? ତା
ହଁ,
ତାକୁ ଚୋବା
ଦାନ୍ତରେ ହଉନି।
ଏବେ ଉଠୁଛି, ଟିକେ ଟିକେ ଉଠୁଛି।
ଚୋବି କିଛି କରିନାହିଁ ତ?
ସେ ହାର୍ଡ଼ ଜିନିଷ ଖାଇପାରୁନି।
ଖାଇ ଶିଖିଛି, ଟିକେ ଟିକେ ଶିଖୁଛି ଆଉ।
ହୁଁ।
ତା ମା ଖୋଜୁନି ତାକୁ।
ଦେଖୁନୁ, ଖାଉଛି।
ଆଉ ତା
ଆଉ ଦେଖ।
ଏଇ ଆରେ ଲିପୁନ ବ୍ଲଗ ଚ୍ୟାନେଲ କହିଦେ ଟିକେ।
ମା ବାପା ସବୁବେଳେ ଆଉଛନ୍ତି ଟି। ହୁଁ, ହାଇ ହାଇ କରିଦିଅ, ହାଇ କରିଦିଅ, ହାଇ ହାଇ କରିଦିଅ।
ହାତରେ ହାଇ କରିଦେ।
ହାଇ କରିଦେ।
ଧରୁଛି କେମିତି ଦେଖୁଛ ଏଠି, କେମିତି ଟିକେ
ସେ ଟୋଟାଲ କିଛି ଜାଣିପାରୁନି ବା।
ଏ ଛୁଆଟା ଆଉ ଏଇ 10-12 ଦିନର ଛୁଆଟା ହବ।
ହୁଁ।
ଯାହା ଏତିକି ମାଇଁ ବଞ୍ଚେଇକି ତାକୁ ରଖିଛନ୍ତି, ବଡ଼ କଥା ଏଇଟା।
ହଁ, ସେଇଟା ହେଲା କଥା ବଡ଼ ମାନେ ଇଏ ମାରିଦେଇଥାନ୍ତା, ଯାଇତାଇ
ସେ ତ ମାରି ତ ଦଉଥିଲା।
ନେ।
ହଁ, ଗୋଟେଇ ଗୋଟେଇ ପୁରା ଫାଡ଼ୁଥିଲା ପୁରା।
ଯାଇଥାନ୍ତା ତା ଭାଗ୍ୟରେ ଅଛି।
ଆଉ
ଦୁଇ ମାଙ୍କଡ଼ ଗୋଟେଇ ଗୋଟେଇ ଦୁଇ ମାଙ୍କଡ଼ ପୁରା ଫାଡ଼ୁଥିଲେ ଆକୁ।
ସେ ପଡେ ପଡୁ ପଡୁ।
ନେ ନେ, ଖାଇବୁ ନା ଆଉ?
ଖାଉନି ସେ। ଆରେ ତାର ମନ ଦୁଃଖ ଆଜି, ତାକୁ ଗାଧେଇ ଦେଇଛ ଆକୁ।
ହୁଁ, ଗାଧେଇ ଦେଇଛି, ପଦାକୁ ଟିକେ ଫାଷ୍ଟ ଟାଇମ୍ ହେଇଛି ନା।
ଆଉ ସେ ବୁଲୁଛି ଆଉ।
ହଁ।
ଓଇ ଆଇଲୁ।
ସାଢ଼େ ସାନ ବାପା।
ବଜରଙ୍ଗୀ, ବଜରଙ୍ଗୀ,
ଗାଧେଇଲା ହେଇଲୋ ସେ ଗାଧେଇଲା।
ଯିବ ବା ଯିବ, ଦେଖ ଦେଖ।
ଏ ଏ ବଜରଙ୍ଗୀ, ଏ ବଜରଙ୍ଗୀ, ବଜରଙ୍ଗୀ
ହେଇଲୋ, ସେ ଗାଧେଇଲା ଦେଖେଇଲା।
ହଁ।
ହଁ।
ମୁଁ ଧଇଲି ତାକୁ ଯୋଉ ଦେଲେ।
ଓହୋ, ଆଉ ନେ, ଖାଉନି ଆଉ ନବ କାହିଁ ବିସ୍କୁଟଟା? ନେ ନେ ଲୋ, ନେ ନେ ଲୋ।
ଦେଖେଇଲା, ଦେଖା।
ନେଲୁ, ମାଇଁ ଦଉଛନ୍ତି।
ହଁ, ଧରି ପାରୁନି।
ଧରି ଶିଖିଲେ କଣ, ଦେଖୁଛ କେମିତି ଧରୁଛି।
ହଁ, ସେ ବଡ଼ ହେଲେ ତା ଏରିଆରେ ପଳେଇବନି?
ତାକୁ ଛୋଟ ଦିଅ, ଛୋଟ ଦିଅ।
ଆଁ ମାଇଁ, ବଡ଼ ହେଲେ ତା ଏରିଆ ସେ ପଳେଇବନି?
ହଁ। ନାଇଁ, ପୋଷା ମାନିଲେ ଆଉ ଯିବନି।
ଯିବନି?
ନା।
ମାଇଁ ତାକୁ ରଖିବ ବଡ଼ ହେଲେ ତାକୁ?
ହଁ, ଅଛି ତ ଅଛି ଆଉ।
ଇଲୋ ଇଲୋ, ପାଟିରେ ଦଉଥା।
ନା।
ହୁଁ ହୁଁ। ନେ ଲୋ ନେ।
ଦେଖିଲୁ କେତେ ବଢ଼ିଆ ଜିନିଷ କହିଲି। ସଂସାରରେ ଏ ଜିନିଷ ଦେଖିବା କମ୍ ମିଳିବ ନା?
ହୁଁ, ଭାରି ସୁନ୍ଦରୀଟେ।
ଏ କେତେ ଛୋଟବେଳୁ ରହିଯାଇଛି ନା, ସେ ମାଇଁ କତିରେ ପୋଷା ହେଇଛି। ବହୁତ ଯତ୍ନ ବି ନେଉଛନ୍ତି
ହଁ, ନେ ନେ, ଖାଇପାରୁନି ଲୋ ବିଚରା।
ଖାଇପାରିବ।
ମାଇଁ, ବହୁତ ଯତ୍ନ ନେଉଛନ୍ତି ନା, ବହୁତ କେୟାର ନେଉଛନ୍ତି।
ବିଚରା, ହଁ, ତାର ଯାହା।
କେତେ ଟଙ୍କା ଖର୍ଚ୍ଚ କଲ ମେଡ଼ିକାଲ ନେଇକି?
ଟଙ୍କା 1200 ଖଣ୍ଡେ ଖର୍ଚ୍ଚ କରିଛି।
1200 1300 ଟଙ୍କା ଖର୍ଚ୍ଚ କଲଣି ନା?
ହୁଁ ହୁଁ।
ଯାହା ହଉ। ଶୁଆଟା ଥିଲା ଯେ ପଳେଇଲା।
ଛୁଆଟା ବିଲେଇ ମାରିଦେଲା, ଖେଳୁଥିଲା, ତାକୁ ମାରିଦେଲା।
ହେ ଭଗବାନ, ତମକୁ ଗୋଟେ ଗୋଟେ ମାରି ଦଉଛନ୍ତି ନା?
ଝାମ୍ପି ନେଇଯାଉଛନ୍ତି ବିଲେଇ।
ଏଇ ଟୁକ୍ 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 ଟୁକ୍। ତାଙ୍କ ଆଖି ଦେଖିଲେ କେତେ ଛୋଟ ଛୋଟ ଆଖି ନା?
ବିଲେଇ ଶୁଣେଇ ଦବନି।
ହୁଁ।
କେତେ ଆଖି ଦେଖିଲେ ଛୋଟ ଛୋଟ।
ବିଲେଇ କୁକୁର କେହି ଘରକୁ ଯିବେନି।
ଏଇ ମୋ କ୍ୟାମେରା ଧରୁଛି।
ବିଲେଇ କୁକୁର କେହି ଘରେ ପଶିବେନି।
ଦେଖ, କ୍ୟାମେରା ଆମ୍ପୁଡୁଛି ସେ। ହାତ ହାତ ହାଂସା ଖାଞ୍ଚା କରିଦେଲା, ହାଂସା କରିଦେଲା।
ବୋବଉଛି ମାନେ ତେମେ ଯାଉନ ଟିକେ। ହଁ, ତା ନିଦ ମାଇଲେ ପ୍ରବଳ।
ଓହୋ, ନା ଗାଧେଇ ପଡିଛି।
ନା। ମଣିଷ ଆଜ୍ଞା ପୁରା ଏଇଠି ଆଜ୍ଞା ଶୁଆଇଦେଲେ ଶୋଇବ, କନା ଖଣ୍ଡେ ହେଲେ ଶୋଇଦେଲେ ଶୋଇବ।
ହଁ
ନାଇଁ ନାଇଁ, ଆକ୍ଚୁଆଲି ତମେ ଗାଧେଇ ଦେଇଛ ତ, ସେଥିପାଇଁ ସେ ଟାୟାର୍ଡ଼ ହେଇଯାଇଛି, ଥକି ଯାଇଛି ସିଏ।
ହଁ, ତାଟେ ଖରା ଟିକେ ଦେଖା, ଖରା।
ଓ, ତା ନାକ ଦେଖିଲେ କେମିତି ହେଇଛି।
ନାକ ଆଖି ସବୁ ସୁନ୍ଦର ହନୁ।
ମାଇଙ୍କ ପାଖରେ ଯେମିତି ପୁଅ ଗୋଟେ ଶୁଅନ୍ତି, ସେ ସେମିତି ପୁରା ଶୋଉଛି ପୁରା ଖାଇ ପିଇକି ଆରାମରେ ଯେମିତି ଶୋଇବା କଥା ଶୋଇବ, ଯେ ଛୋଟ ଛୁଆ ଯେମିତି ଶୁଅନ୍ତି। ଦେଖିପାରୁଥିବେ ଆଉ ରେଡ଼ି ଆଉ। ଯାଅ, ତାକୁ ନେଇଯାଅ, ବାହାରେ ବେଶୀ ରଖ ନାହିଁ, ପୁଣି ଅସୁବିଧା।
ଟାଟା କରିଦିଅ, ଟାଟା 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 କରିଦିଅ, ଟାଟା।
ଯଦି ସିଏ ଜାଣିଦେବ ନା, ପୁଣି ପଳେଇ ଆସିବ ତମକୁ, ଦି ଜାବଡା ପକେଇବ, ନେଇକି ଯିବ ସିଏ।
ଗୋଟେ ନା ଯୋଉ ହାକୁଡ଼ି ମାଛ ଯୋଉ ଗନ୍ଧ।
ଓକେ ଗାଇସ୍, ଫାଇନାଲ୍ ଏବେ ଗାଧେଇକି ରେଡ଼ି, ଖୁଡ଼ିକି ଯାଉଛି ଅଫିସ୍ ନେଇକି ଟିକେ। ଆଉ ମୁଁ ଯେଉଁ ଯିବାର ଥିଲା ଗୋଟେ କାମରେ, ଆପଣ କହୁଥିଲେ ଗୋଟେ ସସ୍ପେନ୍ସ ଅଛି, ଆପଣମାନଙ୍କୁ କହିବି। ସୋ ସେଇଟା ବୋଧେ ଆଜି ହେଇପାରିବ ନ ହେଇପାରିବ, ସେଇଟା ଏବେ ଡାଉଟ୍ରେ ଅଛି। ମୁଁ ଖୁଡ଼ିକି ନେଇକି ଅଫିସ୍ ଯାଉଛି, କେତେବେଳେ ଆସିବି ଠିକ୍ ଠିକଣା ନାହିଁ। ଆଉ ଯେହେତୁ ଅଫିସ୍ ଯାଉଛି ମାନେ ବହୁତ କାମ ଆଜି ଅଛି। ଆଉ ଫିଲ୍ଡ ଟିକେ ବୁଲାବୁଲି କରିବୁ। ଖୁଡ଼ିଙ୍କର ଆଜି ଅଛି ବାଦାମ ଆଉ ଅଛି ମାନେ ଏମିତି ଦୁନିଆ କାମ ଅଛି ଖୁଡ଼ିଙ୍କର ଫିଲ୍ଡରେ, ଆଉ ସେଇଟା ଭେରିଫାଇ ହେବ। ଦେଖିବା ଆସିଲା ପରେ ହେବ ଯଦି ମୁଁ ଯିବି, ନହେଲେ ଆପଣଙ୍କୁ ଲାଷ୍ଟକୁ କହିଦେବି ଏଇଟା କ'ଣଟା ଆସିବ କ'ଣ ନାହିଁ। ହେଲା, ଠିକ୍ ଅଛି। ଏଇଟା ପୁରା ସସ୍ପେନ୍ସ ଅଛି, ଏଇଟା ମୋର ଡ୍ରିମ୍ ଥିଲା ସେଇଟା ମୋର ଆକ୍ଚୁଆଲି।
ଏଟା ଖୋଜି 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 ମାନେ କ'ଣ କହିବି, ସେଇଟା ଆସିଲେ କହିବି। ଆଉ ଯେ ହେବ ଯଦି ଫିଲ୍ଡରେ ଆପଣଙ୍କୁ କିଛି ଦେଖେଇବି ହାଲକା ଫୁଲକା, ଖୁଡ଼ିଙ୍କର କେମିତି କ'ଣ ଭେରିଫାଇ କରୁଛନ୍ତି, କେମିତି କ'ଣ ଦେଉଛନ୍ତି ବାଦାମ, ଏସବୁ ଆପଣମାନେ ଦେଖେଇବି। ଫିଲହାଲ ଏବେ ଚାଲନ୍ତୁ ଯିବା ଖୁଡ଼ିକି ନେଇକି ଅଫିସ୍। ଫିଲହାଲ ଦେଖିପାରୁଥିବେ ଗୋଟେ ନୂଆ ୱାଚ୍ ଗୋଟେ କିଣିଛି, କେମିତି କ'ଣ ଲାଗୁଛି ଦେଖନ୍ତୁ। ୱାଚ୍ଟା ଭଲ ଅଛି ନା ନାହିଁ? ଚେନ୍ ବାଲାଟା ଏଇଟା। ଆଉ ଯେତେବେଳେ ଭିଡ଼ିଓ ଆରମ୍ଭ କରୁଛି, କେହି ନା କେହି ଗୋଟେ ଫୋନ୍ କରିଦେଉଛନ୍ତି। ଆଉ ଟୋକା ଫୋନ୍ କରିଦେବ। ଆଉ ଦେଖୁନ, ଟୋକା ଫୋନ୍ କରୁଛି। ତ ଓକେ ଗାଇଜ୍, ଫାଇନାଲ୍ ଏବେ ଆମେ ବିଲରେ ଅଛୁ। ଆଉ ଖୁଡ଼ିଘର ସେପଟେ ଭେରିଫାଇ କରୁଛନ୍ତି। ମୁଁ ଏପଟେ ଟିକେ ଆସିଥିଲି ବୁଲିବା ପାଇଁ, ଧାନ କେମିତି କ'ଣ ହେଇଛି ଦେଖିବା ପାଇଁ। ସେପଟେ ସବୁ ଖୁଡ଼ିଘରେ ସବୁ ଠିଆ ହେଇଛନ୍ତି, ଭେରିଫାଇ ଚାଲିଛି, ଫଟୋ ଫଟୋ ଉଠା ଉଠି ଚାଲିଛି। ଆଉ ସାର୍ ମାନେ ଆସିଥିଲେ, ଫଟୋ ଉଠେଇ ସବୁ ଗଲେ। ଆମେ ଏବେ ଦେଖୁଛୁ ବାଦାମ ପ୍ୟାଚ୍ କେଉଁଠି ଦିଆହେବ। ଧାନ ଫାନ ଏବେ ପାଚି ନାହିଁ, ଧାନ ବି କଟା ବି ହେଇନାହିଁ। ଏବେ ଦେଖନ୍ତୁ ପୁରା କଞ୍ଚା, ଦେଖିଲେ ଦେଖନ୍ତୁ ପୁରା କଞ୍ଚା ଧାନ ବି ବାହାରି ହେଲାଣି। ଆଉ ଲାଗିବ ଆଉ ମାସେ 2 ମାସ ଭିତରେ ଧାନ ହେଇଯିବ। ଏଇଭଳିଆ ସବୁ ଭେରିଫାଇ ହୁଏ ଖୁଡ଼ିଙ୍କର ସବୁ ଏଇଭଳିଆ ସବୁ କାମ ଭିଲେଜରେ 3ଟା ନା 4ଟା ପଞ୍ଚାୟତ କାମ ହେବ। ଆଉ ସେଠି ଫଟୋ ଉଠା ଚାଲିଛି, ଅଫିସରେ ସବୁ ଭେରିଫାଇ ହେବ। ଆଉ ଏଇଭଳିଆ ସବୁ କାମ ହୁଏ। ଇଏ ତ କିଛି ନୁହଁ, ଗହିର ମଝିକି ଯିବ, ଫଟୋ ଉଠା ହେବ, ସବୁ ଭେରିଫାଇ ହେବ। ଟୋଟାଲି ବାଦାମ ପ୍ୟାଚ୍ ଦେଖିକି ଦିଆହେବ। ଏଇଭଳିଆ ସବୁ ହୁଏ। ହାଲକା ଫୁଲକା ଆପଣଙ୍କୁ ଦେଖେଇଦେଲି। ଆଉ ଏପଟେ ଦେଖିପାରୁଥିବେ ଏବେ ପ୍ରାୟ ବିରି ସବୁ ବୁଣା ହେଇଯାଇଛି, ମାନେ ଅଳ୍ପ ଅଳ୍ପ ଧାନ କଟା ହେଇଛି, ବିରି ବି ପ୍ରାୟ ବୁଣି ଦେଇଛନ୍ତି। ଏ ଲୋକେସନଟା ହେଲା ଶିଖର, ଆମେ ଶିଖର ବନ୍ଧ ଉପରେ ଅଛୁ, ନଈ ବନ୍ଧ ଉପରେ। ଆଉ ଏପଟ ସାଇଡ଼୍ ହେଲା ନଈଟା। ଆଉ ଦେଖନ୍ତୁ, ଦେଖିଲେ ନଈ ପାଣି ଏଠି ପଳେଇ ଆସେ ପୁରା ବନ୍ଧ ଉପରକୁ। ଏଇଭଳିଆ କଥା, ଏଇଭଳିଆ ସବୁ ହୁଏ। ହାଲକା ଫୁଲକା ଆପଣ ଦେଖେଇଲି ମୁଁ, ଯେହେତୁ ଟିକେ ଆଇଛୁ ଇଏରେ ଅଫିସରେ, ଆପଣଙ୍କୁ ଦେଖେଇଦେଲି ଟିକେ। ଆଉ ଖୁଡ଼ିଙ୍କର କ'ଣ ଜବ୍ ଜାଣିପାରିଲେ ଆପଣ, ସେ ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଅଛନ୍ତି। ଆଉ ଗୁଗୁଲୁ, କେତେବେଳେ ପହଞ୍ଚିଲ ତମେ?
2-3 ଘଣ୍ଟା ହବ।
2-3 ଘଣ୍ଟା ହେବ ପହଞ୍ଚିଲ। କିଏ ଆଣି ଯାଇଥିଲା? ମାମୁଁ ତ ନଥିଲେ। ମାମୁଁ ନେଲେ, ଟୁଲିଆ ମାମୁଁ?
ହୁଁ, ନାଇଁ, ଟୁଲିଆ ନୁହଁ, କୁନା ମୁଁ ସାଇକେଲରେ।
ହଉ, କୁନା ମାମୁଁ ଆଣିଲେ ତାହେଲେ। ହଉ ଠିକ୍ ଅଛି। ପହଞ୍ଚିଲି ମାନେ ସାଙ୍ଗେ ସାଙ୍ଗେ ଗାଜର ଗାଜର ହେଲେ ମୁଣ୍ଡ ଖରାପ କଲେ। ଏବେ ମୁଁ ବାହାରିଛି ଖାଇ ପିଇକି କଟକ ଯିବି। ତ କହିଥିଲେ ଗୋଟେ ସସ୍ପେନ୍ସ ଅଛି, ଯିବା ନେଇକି ଆସିବା, ଦେଖେଇବି ସେ ଜିନିଷଟା। ହେବ ଯଦି ଚାଲିଛି ପ୍ରୋଗ୍ରାମ୍, ଯଦି ହେଇଗଲା ତ ଭଲ କଥା, ନହେଲେ ଆସିବା ନିରାଶ ହେଇକି। ଆଉ କ'ଣ କହୁଛ? ତୁ ଯାହା ଶୁଣି ଦେଇଛୁ ନା ମୋ କଥା, ଏଇଭଳିଆ କଥା। ଆଉ ଚାଲିଛି, ଦେଖିବା କ'ଣ ହେଉଛି। ଆସିଗଲେ ତ ଭଲ, ରିସ୍କ ଅଛି ବହୁତ ସେ ଜିନିଷଟା ଆଣି, ବହୁତ ରିସ୍କ। ତ ଓକେ ଗାଇସ୍, ଦେଖିପାରୁଥିବେ 3:32 ହେଇଗଲାଣି। ଏବେ ବାହାରିଛି ମୁଁ କଟକ। ଆଉ ଖିଆ ପିଆ ଟିକେ ଏବେ ଜଷ୍ଟ ହେଲା ହାଲକା ଫୁଲକା, ଜୋର ଭୋକ କରୁଥିଲା, ମାନେ ସକାଳୁ ଯାହା ଟିକେ ଜଳଖିଆ ଖାଇଥିଲି ସୁଜି ଟିକେ, ଆପଣଙ୍କୁ ଦେଖେଇଥିଲି ସେତିକି। ଯିବା ବୁଲାବୁଲି କରିକି ଆସିବା, ହେବ ଯଦି ବାଲିଯାତ୍ରା ଟିକେ ମୁହଁ ମାରିଦେଇକି ଆସିବା। ଆଉ ଏଇ ତ ହେଲା ଖେଳ। ଆଉ ତ ଓକେ ଗାଇସ୍, କେଉଁଠି ଏବେ ଆସି ଆପଣ ଦେଖିଦେବେ, ହେଇଛି ଧନୀ ଏଣ୍ଟରପ୍ରାଇଜେସ୍। ଆକ୍ଚୁଆଲି ଗୋଟେ ଡ୍ରୋନ୍ କିଣିବାର ଅଛି, ଆଉ ଆପଣ ଗୋଟେ ସରପ୍ରାଇଜ୍ ଥିଲା ଏଇଟା, ସେଥିପାଇଁ ମୁଁ କିଛି କହୁନଥିଲି। ଆଉ ସେଥିପାଇଁ ମୁଁ ପହଞ୍ଚି ଦେଖିବା କ'ଣ ବଜେଟ୍ ଅନୁସାରେ ଡ୍ରୋନ୍ ହେଇପାରୁଛି ନେବା। ଆଉ ଫାଇନାଲି ଧୋନି ଏଣ୍ଟରପ୍ରାଇଜେସ୍ ମୁଁ ପହଞ୍ଚି ଯାଇଛି। ଦେଖନ୍ତୁ ମୋ ସାମ୍ନାରେ ଅଛି ଦୋକାନ ପୁରା ବନ୍ଦ, କେହି ନାହାନ୍ତି। ସାର୍ କହିଲେ ପିଲା ପଠାଉଛି, ଟିକେ ଅପେକ୍ଷା କର, ଟିକେ ଅପେକ୍ଷା କରୁଛି, କେତେବେଳେ ଯାଏଁ ଆଉଛନ୍ତି ଦେଖିବା, ଡ୍ରୋନ୍ ଦେଖିବା, ଯେଉଁଟା ଭଲ ପସନ୍ଦ ହେବ ସେ ନେଇକି ଯିବା। ଆଉ କ'ଣ କରିବା, ଭାରି ଟେନସନ୍ ଅଛି। ଭାଇ ଆମର ପହଞ୍ଚିଗଲେ, ପାର୍ସଲ ଆଣିବାକୁ ଯାଇଥିଲେ ଭାଇ ଟିକେ। ଆଉ ଧୋନି ଭାଇ ନାହାନ୍ତି କି? ଆଚ୍ଛା, ଦେଖିପାରୁଥିବେ କେଉଁ ଭଳିଆ ଷ୍ଟୋରଟା ହେଇଛି। ଆଉ ତାହେଲେ ଏଇଠି ତାହେଲେ ଆପଣ ସବୁ ଭିଡ଼ିଓ ସୁଟ୍ କରନ୍ତି ସବୁ? ଆଚ୍ଛା, ଭାଇ କେବେ ଆସିବେ?
ଭାଇ ସିଏ ଆସିଲା
ଲେଟ୍ ହେବ ନା? ମୁଁ ତ ଫୋନ୍ କରିଥିଲି, ପୁନେରେ ଥିଲେ।
ନା, ସିଏ ପୁନେ ଭାଇ, ସିଏ ଆସିବେ।
ଆସନ୍ତିନି? ଆପଣମାନେ ଦେଖିପାରୁଥିବେ ଷ୍ଟୋରଟା କେତେ ବଢ଼ିଆ ଭାବରେ ସଜେଇଛନ୍ତି ଭାଇ। ଆଉ କେଉଁ ଡ୍ରୋନ୍ ଦେଖେଇବେ କୁହନ୍ତୁ, ମୋର ବଜେଟ୍ ଅନୁସାରେ ଗୋଟେ,
କେଉଁ ମଡ଼େଲ୍ ନେବେ କୁହନ୍ତୁ ଆଗେ।
ଆଉ ୟୁଟ୍ୟୁବ୍ ପାଇଁ ମୋର ଦରକାର ଗୋଟେ ଭଲ ଗୋଟେ ଡ୍ରୋନ୍। ତ okay guys, final payment ready. ଏବେ ଆମେ ଅନବକ୍ସିଂ କରିବା ଆମେ DJI Mini 3। ଦେଖନ୍ତୁ ଭାଇ ଆମର ଅନବକ୍ସିଂ କରିବେ ବାସ୍। ଆଉ କେତେ କ'ଣ ରେଟ୍ ହେଲେ ଭାଇ ଟିକେ କହିଦିଅ।
ଆପଣ 70 ଆସୁଛି ପୁରା ଟୋଟାଲ୍।
75।
ଆଜ୍ଞା।
ଆଉ ଯଦି କ୍ରେଡ଼ିଟ୍ କାର୍ଡ଼ ନେଉଛନ୍ତି ତାହେଲେ ଏକ୍ସଟ୍ରା ଚାର୍ଜ ଲାଗିବ ଆପଣଙ୍କୁ।
ଆଜ୍ଞା, ଏକ୍ସଟ୍ରା ଚାର୍ଜ ଲାଗିବ।
ଆଉ ସପ୍ ନାଁ ହେଲା ଧୋନି ଏଣ୍ଟରପ୍ରାଇଜେସ୍। ପ୍ରାୟ ଭଲ ଟ୍ରଷ୍ଟ ଭାଇ। ଏଟା କ'ଣ ଅନ୍ଧାର ହେଇଗଲା ଏମିତି? ଏଟା କ'ଣ ଏମିତି ଅନ୍ଧାର ହେଇଗଲା ବି? ମୁଁ କହିଲି କ୍ୟାମେରା କଟିଗଲା ନା କ'ଣ? ପ୍ରାୟ ଭଲ ଷ୍ଟକ୍ ଅଛି ଏଠି। ଟ୍ରାଇପଡ଼ ଫାଇପଡ଼ ସବୁ ଦେଖିପାରୁଥିବେ ଏପଟେ।
ଦେଖନ୍ତୁ।
ଚାଲୁ। ଦେଖିପାରୁଥିବେ, ୱା ଭାଇ ସାଫ, ବାହାରିଲା ଆଉ।
ବ୍ୟାଟେରୀ।
ବାସ୍।
ଡ୍ରୋନ୍।
ଫାଇନାଲ୍ ଦେଖିପାରୁଥିବେ, ଡ୍ରୋନ୍ ଆସିଗଲା ରେଡ଼ି। ବ୍ୟାଟେରୀ ଏଇଟା ଆକ୍ଚୁଆଲି ରିମୋଟ୍ ଏଇଟା।
ଆଜ୍ଞା, ରିମୋଟ୍।
ହେଭି ଅଛି ପୁରା ଭାଇ।
ହଁ, ପୁରା ହେଭି ଆପଣଙ୍କର।
ଏଇଟା କ'ଣ କଲେ ୱାରେଣ୍ଟି?
ହଁ, ୱାରେଣ୍ଟି କାର୍ଡ଼।
ଆକ୍ଚୁଆଲି ଏଇଟା ୱେୟାର ତାର, ଏଇଟା କେବୁଲଟା, ଏଇଟା ବ୍ୟାଟେରୀ box.
ହଁ, charging hub, battery box, charging hub, ହେଇପାରିବ ଜିନିଷ ସୁବିଧା ଅଛି। ଜିନିଷ। ଆଉ ଗୋଟେ ହେଉଛି ଆମର ଡ୍ରୋନ୍ ଭିତରେ ରହୁଛି ଦୁଇଟା ଡ୍ରୋନ୍ ଭିତରେ।
ଆଚ୍ଛା, ଠିକ୍ ଅଛି। ଆଉ ଗୋଟେ ବ୍ୟାଟେରୀ ଡ୍ରୋନ୍ ଭିତରେ ଇନଷ୍ଟଲ୍ ହେଇକି ଅଛି। ଆଉ ଫାଇନାଲ୍ ଦେଖି ତ ଡ୍ରୋନ୍ ଏବେ ଖୋଲା ହେଲା, ଜରିରୁ ବାହାରିଲା ଏବେ। ସରି, ରିମୋଟ୍ ବାହାର କରିଛନ୍ତି, ମୁଁ ଡ୍ରୋନ୍ କହୁଛି ଭାଇ, ଜଣା ପଡ଼ୁନି ଆକ୍ଚୁଆଲି ନା, ସେମ୍ ପ୍ୟାକେଜିଂ ହେଉଛି ତ।
ଡ୍ରୋନ୍। ହଁ,
ଓ ଭାଇ ସାହାବ, ଦେଖିଲେ ନା, କୁକୁର ଛୁଆ ଭଳିଆ ଦେଖାଯାଉଛି।
ଡ୍ରୋନ୍
କେତେ ଗ୍ରାମ ରହିବ ଏଇଟା?
249।
249। ଆଉ ବ୍ୟାଟେରୀ ଲାଗିଗଲେ କେତେ ହେବ?
ଆଜ୍ଞା, ବ୍ୟାଟେରୀ ଲାଗିକି ହିଁ 249।
ଆଚ୍ଛା, ବ୍ୟାଟେରୀ ଲାଗି 249।
ହଁ, ବ୍ୟାଟେରୀ ଭିତରେ ହିଁ ଅଛି। ଟିକେ ଏଇଟା ଚାର୍ଜ କରିବା ପାଇଁ ପଡ଼ିବ।
ଆଜ୍ଞା, ଦେଖିପାରୁଥିବେ କେତେ ଛୋଟ ଦେଖିଲେ ଭାଇ, ନା ହାତକୁ ଜଣା ପଡ଼ୁନି, ଲୁଚି ଯାଉଛି। ଚାଲ, ତ ଫାଇନାଲ୍ ଦେଖିପାରୁଥିବେ ଡ୍ରୋନ୍ ଆମର ଅନ୍ ହେଇଯାଇଛି। ଭାଇ ଆମର ସେଟିଂ ସବୁ କରିଦେଇଛନ୍ତି। ବାସ୍, ଏବେ ଡ୍ରୋନ୍ ଏବେ ଷ୍ଟାର୍ଟ ହେବ।
ଆପଣ ଯେଉଁ ମଡ଼େଲଟା ଦେଖନ୍ତୁ, ଏଇଟା ସେ ଥରେ ଫାଷ୍ଟ ଆମେ DJI mini 3 କ୍ଲିକ୍ କଲେ ସେ କନେକ୍ଟ ନେଇଯିବ ଅଟୋ।
ବାସ୍। ବାସ୍।
ଆପଣ କହିଛି ଯେମିତି ଏଇଟା ଉପରକୁ କନେ ଉପରକୁ ଯିବ, ଇଏ କରିଯିବ। ଅଟୋ ସିଷ୍ଟମ୍ ବି ଅଛି। ଅଟୋ ସିଷ୍ଟମ୍ଟା ଆମେ ଦେଖେଇ ଦେଉଛି ଆପଣଙ୍କୁ।
ଆଚ୍ଛା।
ଅଥରାଇଜ୍ ହେଇଗଲା। ଆପଡ଼େଟ୍ କେବେ ହେଲେ ମାଗିବେନି, କାହିଁକିନା ନାଇଁ ଆପଡ଼େଟ୍ର କିଛି ଇସ୍ୟୁ ଆସୁଛି ତ ଆପଡ଼େଟ୍ ନା କିଛି ମାରିବେନି। ଯାହା ବି ଆପଡ଼େଟ୍ ମାଗିବ କିଛି ମାରିବେନି।
ଠିକ୍।
ଠିକ୍ ଅଛି, ଟିକେ ପଛେ ଆସନ୍ତୁ।
କ'ଣ କୁଁ କାଁ କିଛି ନାହିଁ ସିଷ୍ଟମ୍?
ନା, ଏଇଟା ହେଇନାହିଁ। ଆପଣଙ୍କ ମୋବାଇଲ ତ ମୋବାଇଲ ହ୍ୟାଙ୍ଗ ହେଇଯାଇଛି ନା, ସେଇଥିପାଇଁ ରହିଯାଇଛି।
ଆଚ୍ଛା, ପ୍ରୋସେସିଂ ଚାଲିଛି ବୋଧେ। ଆଚ୍ଛା, ମୋବାଇଲ ହ୍ୟାଙ୍ଗ ହେଇଗଲା କି ମୋର?
ହଁ, ଚାଲିଛି ତ।
ବହୁତ ପୁରୁଣା ମୋବାଇଲ ମୋର ଏଇଟା, 7 ବର୍ଷ ହେଇଗଲାଣି ମୋ ମୋବାଇଲ।
ଦେଖନ୍ତୁ, ଏଠି ତାର ଦେଖେଇଦେଲା ହେଉଛି କ୍ୟାମେରା ଇଏ।
ବାସ୍। ହଁ, କ୍ୟାମେରା ଇନଷ୍ଟଲ୍ ହେଇଗଲା, ବାସ୍।
ଏଇଟା ଦେଖୁଛି, ଉପରକୁ ଦେଖୁଛି, କେଠି ମାରିଛି ଦେଖୁନାହାନ୍ତି? ତଳେ ତଳେ ଯେଉଁ ତଳକୁ କନେ ତଳକୁ ଯିବ, ଉପରକୁ କନେ ଉପରକୁ ଆସିବ।
ହୁଁ ହୁଁ
ଆପଣଙ୍କର ଏଇଟା ଯେଉଁ କହୁଥିଲେ ଯେଉଁ ଷ୍ଟାଣ୍ଡାର୍ଡ଼ ଷ୍ଟାଇଲ୍ର କରିକି ସିଧା କରିକି କରିପାରିବେ।
ହୁଁ ହୁଁ
ଭିଡ଼ିଓ ଅଛି, ଇଏ ଅଛି, ଇଏର ଅଛି, ହରିଜେଣ୍ଟାଲ ଅଛି।
ହରିଜେଣ୍ଟାଲ ଯେଉଁ
ଆଉ ତ ତାପରେ ଆଉ କ'ଣ କହିବି, ସବୁ ତ ଜାଣିଲେ। ଆଉ ଏଇଠି ଯେଉଁ ଜିନିଷଟା ଅଛି, ରୁହନ୍ତୁ, ଏଇଠି ହେଉଛି ସେଟିଂ ଅଛି।
ଏବେ।
ଆପଣ ଯେଉଁ ଯେତେ ମିଟର ଉଡ଼େଇବେ, ମ୍ୟାକ୍ସିମମ୍ ଆଲ୍ଟିଚ୍ୟୁଡ଼୍ 15 ମିଟର ଅଛି। ଏଇଟା ମୁଁ ଫୁଲ୍ କନେ 500 ମିଟର ଯାଏଁ ଆମର ଯେଉଁ ଅଛି, ଯେତିକି ହିସାବରେ ଉଡ଼େଇବେ ସେଇ ଉପରକୁ ଉଞ୍ଚାକୁ ଯିବ, ସେଇ ହିସାବରେ ଡିଷ୍ଟାନ୍ସ।
ହୁଁ ହୁଁ
ଏଇଟା ହେଉଛି କେତେ ଡିଷ୍ଟାନ୍ସକୁ ଆପଣ ଉଡ଼େଇବା ପାଇଁ ଚାହୁଁଛନ୍ତି, ବୁଝିପାରିଲେ?
ବାସ୍।
ସେଇଟା ହେଉଛି କଥା।
ହୁଁ।
ତ ମୁଁ ଏଇଟା କିଛି କରୁନାହିଁ। ଆପଣ ଯେତେବେଳେ କରିବେ ଆଉ ଥରେ ଭିଡ଼ିଓ ବି ଦେଖିପାରିବେ, ଦେଖିକି ଇଏ କରିପାରିବେ।
ଆଚ୍ଛା, ହଁ, ଠିକ୍ ଅଛି।
ଠିକ୍ ଅଛି। ଘର ଭିତରେ ହେଉଛି ଚଲେଇବେନି, କାହିଁକିନା ତାର ହେଉଛି ଏଇଟା ହେଉଛି ତାର ଯେ ଆମର ଯେଉଁ କୁହନ୍ତି ସ୍ୟାଟେଲାଇଟ୍ ହେଉଛି କନେକ୍ସନ୍, ସେଇଟା ଏଇଟା କମ୍ ଅଛି, 9% ଦେଖାଉଛି, 11% ଦେଖାଉଛି।
ହୁଁ। ଆଚ୍ଛା। ଆଚ୍ଛା।
ଓ ବାହାରକୁ ନେଲେ ଏଇଟା ଅଧିକା ହେଇଯିବ ଆଉ କିଛି।
ବା ମାନେ ଘର ଭିତରେ ଜମା ଚଲେଇବେନି ବା ଏଇଟା ଯେହେତୁ ସେଇଟା ଇଏ ଆମର ଲୋକେସନ୍ ସିଷ୍ଟମ୍ ଅଛି।
ହଁ, ହଉ, ଟେକ୍ ଅଫ୍ ଆମେ କରୁଛୁ।
ହୁଁ।
ଦୂରେଇକି ଯାଆନ୍ତୁ, ପାଖକୁ ଯିବେନି, ଅଟୋମେଟିକ୍ ସେନ୍ସର ସିଷ୍ଟମ୍ ଅଛି ନା।
ଓ ଭାଇ ସାହାବ,
ହେଇଗଲା।
ଦେଖିବ, ଦେଖାଯାଉନି ଫ୍ୟାନ୍ ଆଗ।
ଏଇ ଦେଖ, ଆଗକୁ ଗଲା, ତଳକୁ ଗଲା।
ହଁ, ବାସ୍, ହଁ।
ଆମେ ଯଦି ସାଇଡ଼୍ କରିବା, ଏରକ ସାଇଡ଼୍ ହେବ,
ହୁଁ, ବାସ୍।
ବୁଝିପାରିଲ? ତଳକୁ ଆସିଲା,
ଆଚ୍ଛା, ହଁ।
ଦେଖିଲେ?
ହୁଁ,
ବୁଝିପାରିଲେ?
ଠିକ୍ ଅଛି। ତ ଫାଇନାଲି ଏବେ ଡ୍ରୋନ୍ ରେଡ଼ି। ଏବେ ଆମେ ପ୍ୟାକିଂ କରି ଘରକୁ ଯିବା। ଏବେ ଭାବିଥିଲି ବାଲିଯାତ୍ରା ଟିକେ ବୁଲାବୁଲି କରିକି ଆସିବି, ତ ପୁରା ସିଷ୍ଟମ୍ ପୁରା ଚେଞ୍ଜ ହେଇଗଲା। ଆଉ ରେଡ଼ି।
ଦିଅନ୍ତୁ ମୋବାଇଲ କଭର୍ ବି ରଖିନାହିଁ।
ଏଇଟା କ'ଣ ଏମିତି ଅନ୍ ହେଇକି ମୋବାଇଲ?
ହଁ, ଏଇଟା ବ୍ୟାକ୍ କରିଦିଅନ୍ତୁ। ଏଇଟା ହେଉଛି ଆପ୍ଟା ବ୍ୟାକ୍ କରିଦିଅନ୍ତୁ।
ଆଚ୍ଛା, ହଉ, ଠିକ୍ ଅଛି। ହଉ, ପ୍ୟାକିଂ କରିଦେଇ ଯିବା।
ହଁ।
ଆଉ ଆପଣ ଦେଖିଲେ ଡ୍ରୋନ୍ ରେଡ଼ି, ଆପଣଙ୍କ ଉପରେ ନିର୍ଭର ହେବେ। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ତ ଫାଇନାଲ୍ ଦେଖିପାରୁଥିବେ ରେଡ଼ି, ଘରକୁ ଯିବା, ଘରେ ଯାଇ କଥା ହେବା। ଆଉ ମାନେ ବହୁତ ଖୁସି ଲାଗୁଛି ଆଉ ଟେନସନ୍ ବି ଲାଗୁଛି, ବୁଝିପାରିଲେ ନାଇଁ? ଘରେ ପୁରା ଫାଟୁଛି ଭାଇ, ସତ କଥା, ପୁରା ଫାଟୁଛି। ଏତେ ଛୋଟ ଡ୍ରୋନ୍ ମାନେ ଭିଡ଼ିଓ ଦେଖିଲା ବେଳକୁ ଏତେ ବଡ଼ ଲାଗୁଛି ବହୁତ। ଯିବା ଆଉ ଘରେ କଥା ହେବା।
One hour later.
Okay, final ଘରେ ପହଞ୍ଚିଲି ମୁଁ ଏବେ, ଜଷ୍ଟ ସାଙ୍ଗେ ସାଙ୍ଗେ ପହଞ୍ଚିଲି ମୁଁ। ବାହାରେ ଟିକେ ଶୀତ ପଡ଼ିଲାଣି, କୁହୁଡ଼ି ବି ପଡ଼ିଲାଣି, ହାତ ଗୁରା କୋଲାପ୍ସ ହେଇଯାଉଛି, ଦେଖନ୍ତୁ ପୁରା ନାଲି ପଡ଼ିଯାଇଛି ପୁରା। ଫାଇନାଲି ଜିନିଷ ପହଞ୍ଚିଗଲା, ଆପଣଙ୍କ ଉପରେ ନିର୍ଭର, ବାସ୍ ଆପଣଙ୍କ ଭରସାରେ ମୁଁ ନେଇଯାଇଛି। ଦେଖନ୍ତୁ କେମିତି ଲାଗୁଛି କୁହନ୍ତୁ। ନେକ୍ସଟ ଭିଡ଼ିଓରେ ଆପଣ ସବୁ କମ୍ପ୍ଲିଟ୍ ଦେଖେଇବି, କେମିତି କ'ଣ ଉଡ଼ିବ, କ'ଣ କରିବ ସବୁ ନାହିଁ, ସେ ସବୁ ଜିନିଷ ଦେଖେଇବି। ଆଉ ଫିଲହାଲ କାଲି ମୋର ଗୋଟେ ବହୁତ ବଡ଼ କାମ ଅଛି, କାରଣ ସୁଶୀଲି ଭାଇଙ୍କର ଶାଶୁ ଆକ୍ସିଡେଣ୍ଟ ହେଇଯାଇଛନ୍ତି, ବହୁତ ସିଭିୟର୍ ଆକ୍ସିଡେଣ୍ଟ ହେଇଯାଇଛନ୍ତି। ଆଜି ମୋତେ ଫୋନ୍ କରିଥିଲେ ଯିବା ପାଇଁ, ଆକ୍ଚୁଆଲି ମୁଁ ଯାଇପାରିଲି ନାହିଁ। ଆଉ ମୁଁ କାଲି ସକାଳୁ ଯିବି ହେରି, କାଲି ବ୍ଲଗ୍ଟା ଆସିବନି, ଆଉ ନେକ୍ସଟ ଭିଡ଼ିଓ ସବୁ ଆସିବ, କମ୍ପ୍ଲିଟ୍ ପୁରା ଦେଖେଇବି କେମିତି କ'ଣ ଉଡ଼ିବ, କ'ଣ କରିବା ନାହିଁ, ପୁରା ଛିନଛତ୍ର ପୁରା ଭିଡ଼ିଓ ହେବ ଏଥରକ। ଆକ୍ଚୁଆଲି ବ୍ଲଗ୍ଟା ଡ୍ରୋନ୍ ଯୋଗୁଁ ଅଧୁରା ଅଧୁରା ଲାଗୁଥିଲା, ଫାଇନାଲ୍ ପହଞ୍ଚିଗଲା, ଏବେ ପୁରା ଛିନଛତ୍ର ହେବ ପୁରା, ମାନେ ବହୁତ ଏକ୍ସାଇଟେଡ଼। ଏବେ ମୋର ଭାଇ ଫାଟୁଛି ସତ କଥା, ମାନେ ଯେତିକି ପ୍ରାଇସ୍ ନା, ମାନେ ସୁଝିବା ପାଇଁ ମୋତେ EMIରେ ଆଣିଛି ମୁଁ, ଆଉ ସୁଝିବା ପାଇଁ ବହୁତ କଷ୍ଟକର ଭାଇ, ଠୋପ ଟଙ୍କା ମଲି ମୁଁ, ଆଉ କଷ୍ଟମର ସୁଝିବାର ଅଛି। ହେଲେ ଆପଣମାନେ ସପୋର୍ଟ ଦିଅନ୍ତୁ ଖାଲି ମୋତେ ପ୍ଲିଜ୍, ଏତିକି ମୋର ରିକ୍ୱେଷ୍ଟ, ଆପଣ ସପୋର୍ଟ ଦିଅନ୍ତୁ। ଆହୁରି ବହୁତ କିଛି ଆସିବ, କିଛି ନାହିଁ, ଖାଲି ଆପଣଙ୍କର ସପୋର୍ଟ ରହିବା ଦରକାର। ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି, ଆଶା କରୁଛି ଭିଡ଼ିଓଟା ବହୁତ ବହୁତ ଭଲ ଲାଗେ, ତ ଟିକେ ଭଲ ହେଇଛି ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।